ଇଷ୍ଟକୋଷ୍ଟ ରେଲୱେ ଜୋନ୍ ସମ୍ପର୍କୀୟ ଯାହା ସବୁ ଡିବେଟ୍ ଚାଲିଛି, ଏ ରାଜନୀତିକ ଡିବେଟ୍ ନୁହେଁ। ଇଏ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଏକ ଡିବେଟ୍ ଚାଲିଛି। ଏବେ ନିଷ୍ପତ୍ତି କଲେ କେନ୍ଦ୍ର ସରକାର ଯେ ଇଷ୍ଟକୋଷ୍ଟ ରେଲୱେ ଜୋନ୍, ଆପଣମାନେ ସମସ୍ତେ ଜାଣନ୍ତି, 1996 ମସିହାରେ ଯେତେବେଳେ ଏଚ୍.ଡି. ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥିଲେ, ରାମବିଳାସ ପାସୱାନ ରେଳ ମନ୍ତ୍ରୀ ଥିଲେ, ମୁଁ ସେତେବେଳେ କେନ୍ଦ୍ର କ୍ୟାବିନେଟ୍ରେ ପାର୍ଲାମେଣ୍ଟାରୀ ଆଫେୟାର୍ସର ମନ୍ତ୍ରୀ ଥାଏ। ନିଷ୍ପତ୍ତି ହେଲା, ଏଠି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି, ବିଜୁବାବୁଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ 96 ମସିହାରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ତିନୋଟି ଡିଭିଜନକୁ ନେଇକି ପ୍ରତିଷ୍ଠା ହେଇଥିଲା। ଗୋଟିଏ ହେଲା ସମ୍ବଲପୁର ଡିଭିଜନ, ଆଉ ଗୋଟିଏ ହେଲା ଖୋର୍ଦ୍ଧା ରୋଡ଼ ଡିଭିଜନ, ଅନ୍ୟ ଡିଭିଜନ ହେଲା ୱାଲ୍ଟିୟର ଡିଭିଜନ। ଏବଂ ଇଏ ଆରମ୍ଭ ହେଲା ଦିନରୁ ଆଜି ପର୍ଯ୍ୟନ୍ତ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଭାରତବର୍ଷର ଏକ ନମ୍ବର ଜୋନ୍ ହେଇଛି, କାରଣ ହାଇଏଷ୍ଟ ରେଭିନ୍ୟୁ ଆମେ ଦେଉଛୁ ଇଣ୍ଡିଆନ୍ ରେଲୱେକୁ। ଏବେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ୱାଲ୍ଟିୟର ଡିଭିଜନକୁ ଦୁଇ ଭାଗ କରିବେ, ଦୁଇ ଭାଗ ତ ନୁହେଁ, ଏକ 75-25 କରିବେ। ୱାଲ୍ଟିୟର ଡିଭିଜନର ୱାଲ୍ଟିୟର ପୋର୍ସନ୍ ଭେରି ଇମ୍ପୋର୍ଟାଣ୍ଟ ଏବଂ ତାକୁ ନେଇକି ଆନ୍ଧ୍ରରେ ମିଶାଇବେ। ମୋର ପଏଣ୍ଟ ଥିଲା, ମୁଁ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଥିଲି, ରେଳ ମନ୍ତ୍ରୀକି ବି କହିଛି ଯେ ତିନିଟା ଡିଭିଜନ ଯଦି ଆନ୍ଧ୍ରରେ ଗୋଟେ ଜୋନାଲ ହେଡ଼କ୍ୱାର୍ଟର କରିବ ଭାଇଜାଗରେ, କିଛି ଆପତ୍ତି ନାହିଁ କାହାରି। କିନ୍ତୁ ତିନିଟା ଡିଭିଜନ ସାଉଥ କୋଷ୍ଟ ରେଲୱେ ଡିଭିଜନକୁ ମିଳୁଛି, ୱାଲ୍ଟିୟର ଡିଭିଜନକୁ ନେଇ ସେଠି ମିଶାଇବାର କାରଣ କ'ଣ? ଏବଂ ୱାଲ୍ଟିୟର ଡିଭିଜନକୁ ଇଷ୍ଟକୋଷ୍ଟ ରେଲୱେ ଜୋନ୍ରୁ ଡିଲିଙ୍କ କରିବା ଅର୍ଥ ହେଉଛି ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଯେଉଁ ଏକ ନମ୍ବରରେ ଅଛି, ସେ 10 ନମ୍ବରକୁ ପଳେଇ ଆସିବ, ଯାହାର ପରିଣାମ ହେବ ଆମେ ଯେତିକି ରେଭିନ୍ୟୁ ଲସ୍ କେବଳ ୱାଲ୍ଟିୟରରୁ ହେବ ପ୍ରାୟ 10,000 କୋଟି। ଏକଥା ମୁଁ କହୁନାହିଁ, ତାଙ୍କର ଇଣ୍ଟରନାଲ ରିପୋର୍ଟ କହୁଛି। ଆଉ ଯଦି ରେଳ ମନ୍ତ୍ରୀ କହିବେ, କେବଳ ପଲିଟିକାଲି ଯଦି ସେ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବେ ଯେ ଓଡ଼ିଶାର କ୍ଷତି ହେବ ନାହିଁ, କେମିତି କ୍ଷତି ହେବ ନାହିଁ? ୱାଲ୍ଟିୟର ଡିଭିଜନର ଯାହା ଇନକମ୍ ଅଛି, ସେ ଇନକମ୍ଟା କୁଆଡ଼େ ଯିବ? ତେଣୁକରି ଏ କଥାକୁ ଯଦି ଆମେ ସିରିୟସଲି ଆଲୋଚନା କରିବା, ମୁଁ ପଚାରୁଛି ରେଳ ମନ୍ତ୍ରୀଙ୍କୁ, ଆପଣ ହିସାବ ଦିଅନ୍ତୁ ନା, କେତେ ୱାଲ୍ଟିୟର ଡିଭିଜନରୁ ଇଷ୍ଟକୋଷ୍ଟ ରୋଜଗାର ରେଭିନ୍ୟୁ ପାଉଥିଲା ଏବଂ ଏବେ କେତେ ରେଭିନ୍ୟୁ ପାଇବ? ସେ କହିଲେ ଆମେ ନମ୍ବର ତିନିଟା ଡିଭିଜନ ଥିଲା, ତିନିଟା ଡିଭିଜନ କରିଦେଉଛୁ, ରାୟଗଡ଼ାରେ ଗୋଟେ ଡିଭିଜନ ନୂଆ ପ୍ରତିଷ୍ଠା କରିଦେଉଛୁ। ମୁଁ କହିଲି ଠିକ୍ ଅଛି, ରାୟଗଡ଼ା ଡିଭିଜନରେ ତୁମେ ୱାଲ୍ଟିୟର ପୋର୍ସନକୁ ମିଶାଇ ଦିଅ, କିଛି ଆପତ୍ତି ନାହିଁ। କିନ୍ତୁ ରାଜ୍ୟ କେନ୍ଦ୍ରିକ କୌଣସି ଜୋନ୍ ପ୍ରତିଷ୍ଠା କେବେ ଭାରତବର୍ଷରେ କୌଣସି ରେଲୱେ କରିନାହିଁ। ଇଏ ପ୍ରଥମ ଥର ପାଇଁ ମାନେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଏକ ଭୟଙ୍କର ନିଷ୍ପତ୍ତି। ଆ ଦ୍ୱାରା କେବଳ କ୍ଷତି ଲାଭ କଥା ପଡ଼ିନାହିଁ, ଆ ଦ୍ୱାରା ଅନ୍ନେସେସରଲି ଆମେ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଝଗଡ଼ା ଆରମ୍ଭ ହେବ ଏବଂ ଏଫାକରେ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଯେଉଁ ପୋର୍ସନ୍ ରହିଛି ଓଡ଼ିଶାର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଆମକୁ ଦେଇଦିଅ, ଇଷ୍ଟକୋଷ୍ଟକୁ ଦେଇଦିଅ, ତାହେଲେ କମ୍ପେନସେଟ୍ ହେବ। ତାହେଲେ କ'ଣ ହେବ? ଇଏ ଗୋଟେ ଷ୍ଟେଟ୍ ସେଣ୍ଟ୍ରିକ୍ ହେଇଗଲା ଏବଂ ସେ ବିଷ ମଞ୍ଜିକୁ ପୋତିବାର ଦାୟିତ୍ୱ ବର୍ତ୍ତମାନ ହେଇଛି କେନ୍ଦ୍ର ରେଲୱେ ବିଭାଗର ନିଷ୍ପତ୍ତି ପାଇଁ। ଏ ପ୍ରକାର ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିଲାଗି ୱାଲ୍ଟିୟର ଡିଭିଜନକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତଙ୍କର ଦାବି। ଏ ସମ୍ପର୍କରେ ଦଳମତ ନିର୍ବିଶେଷରେ କାହାରି ଆପତ୍ତି ରହିବା ଉଚିତ ନୁହେଁ। ଇଏ କୌଣସି ଦଳୀୟ ନିଷ୍ପତ୍ତି ନୁହେଁ, ଇଏ ଓଡ଼ିଶାର ସାମୂହିକ ବିକାଶ ପାଇଁ ଏକ ବାଧକ ହେବ ଯଦି ୱାଲ୍ଟିୟର ଡିଭିଜନକୁ ଭାଙ୍ଗି ନେଇଯାଏ, ସାଉଥ କୋଷ୍ଟ ରେଲୱେ ଜୋନ୍ରେ ମିଶାଇ ଦିଆଯାଏ। ତେଣୁକରି ଏ ପ୍ରକାର ଯୁକ୍ତି, ଗୋଟାଏ ଇଞ୍ଚ ଜମି ଯିବନି, ଆରେ କ'ଣ ଆମେ ଚାଇନା ଇଣ୍ଡିଆର ଲଢ଼େଇ ହେଉଛୁ? ଇଞ୍ଚ ଜମି ଯିବନି, ଏ ପ୍ରକାର ସିଲି ଷ୍ଟେଟମେଣ୍ଟ ଯଦି କେନ୍ଦ୍ର ମନ୍ତ୍ରୀ ଏବଂ ଓଡ଼ିଶାର ନେତାମାନେ ଜଣେ ଜଣେ ବିଜେପିର କହିଲେଣି, ୟାଠୁ ଦୁର୍ଭାଗ୍ୟର କଥା କିଛି ନଥାଇପାରେ। ହୋଲ୍ କଥା ହେଉଛି, ତାହେଲେ ଆମର ଯେଉଁ ଜମି ଯାଇଛି ଧନ୍ୟ ଯେଉଁ ଓଡ଼ିଶାରୁ ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା, ମୟୂରଭଞ୍ଜ ଏସବୁ ଯାଇକି କଲିକତାରେ ମିଶିଛି ସାଉଥ ଇଷ୍ଟର୍ଣ୍ଣ ରେଲୱେରେ, ସେ ଜମି କ'ଣ ହେବ ପୁଣି? ଏପରି ଦାୟିତ୍ୱହୀନ ମନ୍ତବ୍ୟ ଦେବା କେନ୍ଦ୍ରମନ୍ତ୍ରୀଙ୍କର ଅତ୍ୟନ୍ତ ଭୟଙ୍କର ମନ୍ତବ୍ୟ।